ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ। ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା ମହାସଂଘ ତରଫରୁ ମେମୋ ନମ୍ବର 24497 6/11/2023 ତାରିଖରେ ପ୍ରକାଶ ପାଇଥିବା ଏମ୍ଏସ୍ପିୱାଇ ସମ୍ବନ୍ଧରେ ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ଅନୁସାରେ ଦୀର୍ଘ 5 ବର୍ଷ ତଳେ ଧାର୍ଯ୍ୟ କରାଯାଇଥିବା ଅଣ୍ଡାର ମୂଲ୍ୟ ଆଜି ପର୍ଯ୍ୟନ୍ତ ନିର୍ଦ୍ଧାରିତ ନ ହେବା ଦ୍ୱାରା ଟିଏଚ୍ଆର୍ ଅଣ୍ଡା ବଣ୍ଟନ କରିବା ଏବଂ ଏନ୍ଏସ୍ପି 4 ଦିନ ଚଳାଇବାରେ ହେଉଥିବା ଅସୁବିଧା ସମ୍ବନ୍ଧରେ ବାରମ୍ବାର ସରକାରଙ୍କୁ ଅବଗତ କରିଆସୁଛନ୍ତି। ମାତ୍ର ଏହି ଅଭିଯୋଗ ଅନୁସାରେ ସରକାରଙ୍କ ମେମୋ ନମ୍ବର 24497 6/11/2023 ତାରିଖରେ ପ୍ରକାଶ ପାଇଥିବା ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ପୂର୍ବ ମୂଲ୍ୟରେ କିଶୋରୀ ବାଳିକାଙ୍କୁ 16 ଲେଖାଏଁ ଅଣ୍ଡା ଦେବାକୁ ନିର୍ଦ୍ଦେଶ ଥିବାରୁ କର୍ମୀମାନଙ୍କ ଉପରେ ଆର୍ଥିକ ଓ ମାନସିକ ବୋଝ ଲଦି ହେଉଛି। ତେଣୁ ସରକାର ଦେଉଥିବା ଟଙ୍କାରେ ଯେତିକି ଅଣ୍ଡା ହୋଇପାରିବ ସେତିକି ଅଣ୍ଡା ବାଣ୍ଟିବାକୁ ଅନୁମତି ପ୍ରଦାନ କରିବା ପାଇଁ କର୍ମୀମାନେ ନିବେଦନ କରିଛନ୍ତି। ବାଲେଶ୍ୱରରୁ ଭାଗବତ ଦାସଙ୍କ ସହିତ ଶୁଭସ୍ମିତା ସ୍ୱାଇଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୁଁ ଗୌରୀ ଦାସ, ଆମର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ମହାସଂଘର ଜିଲ୍ଲା ସମ୍ପାଦିକା। ସେଥିରୁ ଆଜିକି ଦୀର୍ଘ 5 ବର୍ଷ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ସରକାରଙ୍କ ମାଧ୍ୟମରେ ଟିଏଚ୍ଆର୍ ଖାଦ୍ୟ ସହିତ ହଟକୁକ୍ ଖାଦ୍ୟ ପ୍ରୋଗ୍ରାମ ଚାଲିଛି, ସେଥିରେ ସରକାର ଅନ୍ୟାନ୍ୟ ଖାଦ୍ୟ ସହିତ ଯେଉଁ ଅଣ୍ଡା ଦେଉଛନ୍ତି ଗର୍ଭବତୀ, ପ୍ରସୂତି ଏବଂ 7 ମାସରୁ 3 ବର୍ଷ ପିଲା। ତତ୍ ସହିତ 6/11/2023ରେ ଗୋଟେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାକୁ ଏଡ୍ କରାଯାଇଛି। ଏଥିରେ କିଶୋରୀ ବାଳିକାମାନେ ଯେଉଁମାନେ 15 ବର୍ଷରୁ 18 ବର୍ଷ 11 ମାସ ମଧ୍ୟରେ ଥିବେ, ସେମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଟିଏଚ୍ଆର୍ ଖାଦ୍ୟ ସହିତ 16 ଗୋଟି ଅଣ୍ଡା ଦେବା ପାଇଁ ସରକାରଙ୍କର ନିର୍ଦ୍ଦେଶ ଅଛି। ତେଣୁ ଏଇ ଯେଉଁ ନିର୍ଦ୍ଦେଶଟାକୁ ଅଙ୍ଗନବାଡ଼ି କର୍ମୀମାନଙ୍କ ଉପରେ ଆର୍ଥିକ ଚାପ ସହିତ ମାନସିକ ଚାପ ପକାଉଛି। କାରଣ ବର୍ତ୍ତମାନ ବଜାରରେ ଅଣ୍ଡା ଗୋଟି ଦର ହେଉଛି 5 8 ଟଙ୍କା, ଯାହାକି ସରକାର ମାତ୍ର ଆମକୁ ଦେଉଛନ୍ତି 5 ଟଙ୍କା। ତା ସହିତ ଗୋଟେ ସିଝେଇବା ପାଇଁ ବା ଆମର ଟ୍ରାନ୍ସପୋର୍ଟିଂ ପାଇଁ 50 ପଇସା। 5 ଟଙ୍କା 50 ପଇସାରେ ସେ ଅଣ୍ଡା କିଣିକି ଆମେ ଅଙ୍ଗନବାଡ଼ି କେନ୍ଦ୍ରର କିଶୋରୀ ବାଳିକା ହୁଅନ୍ତୁ ବା ଗର୍ଭବତୀ ପ୍ରସୂତି ହୁଅନ୍ତୁ ବା 7 ମାସରୁ 3 ବର୍ଷ ପିଲା ହୁଅନ୍ତୁ, ତାହାକୁ ସେତିକି ଅଣ୍ଡା ବାଣ୍ଟିବା ଆମ ପକ୍ଷେ ସମ୍ଭବପର ନୁହେଁ। ସେଥିପାଇଁ ଆମେ ଆଜି ଆମ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ ଯେ ସରକାର ଆମକୁ ଯେତିକି ଟଙ୍କା ଦେଇଛନ୍ତି, ସେତିକି ଟଙ୍କାରେ ଯେତିକି ଅଣ୍ଡା ହେଇପାରିବ, ଆମେ ସେତିକି ଅଣ୍ଡା ସେମାନଙ୍କୁ ବଣ୍ଟନ କରିବୁ। ସେଥିପାଇଁ ଆମେ ଆମର ଅଙ୍ଗନବାଡ଼ି କେନ୍ଦ୍ର ପରିସର ମଧ୍ୟରେ ଥିବା ଯାଞ୍ଚ କମିଟି, ମାତୃ କମିଟି, ଆମର ୱାର୍ଡ଼ ମେମ୍ବର ବା ୱାର୍ଡ଼ କାଉନସିଲର, ଯିଏ ବି ଆମର ପିଏମ୍ଆର୍ ମେମ୍ବର ଥିବେ, ସମସ୍ତଙ୍କୁ ଡାକି ଏବଂ ସେଇ ବାଳିକାମାନଙ୍କର ମାଆମାନଙ୍କୁ ଏବଂ ଗ୍ରାମର ଯେଉଁମାନେ ବିଜ୍ଞ ବ୍ୟକ୍ତି, ଯେଉଁମାନେ ଆମ ମିଟିଂକୁ ଆସନ୍ତି, ସେମାନଙ୍କୁ ଆମେ ଡାକି ସେଠି ବସେଇ ଗୋଟେ ମିଟିଂ କରିକି ସରକାରଙ୍କର ଯେଉଁ ନିୟମାବଳୀ ଆସିଛି ତା ବିଷୟରେ ତାଙ୍କୁ ସବୁ ଆଲୋଚନା କରେଇ ତାଙ୍କୁ ଜଣେଇକି ଆମେ ଏଇ କାର୍ଯ୍ୟକ୍ରମ କରିବୁ। ଏବଂ ସରକାର ଯଦି ତୁରନ୍ତ ଏହାର ବିଧି ବ୍ୟବସ୍ଥା କରନ୍ତି ବା ତୁରନ୍ତ ଯଦି ଏସ୍ଏନ୍ପିର ଦର ସଂଶୋଧନ କରିକି ଆମକୁ ବଜାର ଦର ହିସାବରେ ସବୁ ଦର ଦେଇପାରିବେ, ତେବେ ଆମେ ଦବା ପରେ ଯାଇକି ଆମେ ସରକାରଙ୍କର ନିୟମ ସେଇ ଅନୁସାରେ କାର୍ଯ୍ୟକାରୀ କରିବୁ। ଯେହେତୁ ସରକାରଙ୍କର କାର୍ଯ୍ୟ ଆମକୁ ପାଳନ କରିବା ପାଇଁ ପଡ଼ିବ, ତେଣୁ ତାଙ୍କ କାର୍ଯ୍ୟକୁ ସଫଳ କରିବା ପାଇଁ ବର୍ତ୍ତମାନ ଆମେ ଯେତିକି ପଇସା ସରକାର ଦେଉଛନ୍ତି, ସେତିକି ଟଙ୍କାରେ ଯେତିକି ଅଣ୍ଡା ହେବ, ଆମେ ସେତିକି ଅଣ୍ଡା ବାଣ୍ଟି ପାରିବା।